So hi, hello, namaste and welcome back to my YouTube channel. So ଆଜି ଆମେ ଯାଉଛୁ ଭଦ୍ରକ, ମୁଁ ଆଣ୍ଡ ଆମ ସହିତ ଅଛନ୍ତି ମିଷ୍ଟର ଓଡ଼ିଆ ନନା ଅମନ। ସୋ ବର୍ତ୍ତମାନ ଆମର ପ୍ଲାନ୍ ଥିଲା କି ସକାଳୁ ଯିବା ପାଇଁ, କିନ୍ତୁ ଆମେ ଟିକେ 360 କ୍ୟାମେରା ନେବା ଚକ୍କରରେ ଅଂଶୁମାନଠୁ ଟିକେ ଲେଟ୍ ହେଇଗଲା। ସୋ ବର୍ତ୍ତମାନ ଟାଇମ୍ ହେଇସାରିଲାଣି 1, ଆଉ ଆମକୁ ହାର୍ଡ଼ଲି 2 ଘଣ୍ଟା ଲାଗିବ। ଆରାମସେ 2 ଘଣ୍ଟା ଭିତରେ ଆମେ ପହଞ୍ଚୁ ଭଦ୍ରକ। ଦେନ୍ ସେଇଠି ଆମର ଆଜି ଭସାଣି। ଆକ୍ଚୁଆଲି ଆମର ପ୍ଲାନ୍ ଥିଲା ଆମେ କାଲି ମାନେ ସଟରଡେ ଦିନ ଯିବା ପାଇଁକା ଦେଖିବା ପାଇଁ, ମେଢ଼ ଦେଖିବା ପାଇଁ, କିନ୍ତୁ ଯାଇ ହେଲାନି। କାଲି ଟିକେ ଅମନ କାମ ରହିଗଲା, ମୋର ବି ଟିକେ କାମ ରହିଯାଇଥିଲା। ତ ପ୍ଲାନ୍ ହେଲା କି ଆଜି ଯିବୁ, କିନ୍ତୁ ଆଜି ହେଉଛି ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ କି ଆଜି ହେଉଛି ଇଣ୍ଡିଆ ଆଣ୍ଡ ଅଷ୍ଟ୍ରେଲିଆର ଫାଇନାଲ୍ ଆମର ୱାର୍ଲଡ଼ କପ୍ ମ୍ୟାଚ୍। ତାକୁ ଟିକେ ସ୍କିପ୍ କରିକି ଆମେ ଯାଉଛୁ, ଟିକେ ଜଲ୍ଦି ଯାଇକି ଟିକେ ଜଲ୍ଦି ପଳେଇ ଆସିବା। ଦେନ୍ ବ୍ଲଗ୍ ବି ଆମେ ସେଇଠି କଣ୍ଟିନ୍ୟୁ କରିକି ଆପଣମାନେ ଆଜି ଏନ୍ଜୟ କରନ୍ତୁ ୱାର୍ଲଡ଼ କପ୍। ଆମେ ଯାଇକି ଟିକେ ବ୍ଲଗ୍ ବନେଇ ଦେଇକି ଆସିବା, ଆମେ କାଲି ଅପଲୋଡ଼ କରିଦେବୁ, ଠିକ୍ ଅଛି? ସୋ ଚାଲନ୍ତୁ ଜଲ୍ଦି ବାହାରିବା, କାରଣ ଲେଟ୍ ହେଲାଣି। ସୋ ଫାଇନାଲି ଏବେ ଆମେ ଆସି ପହଞ୍ଚିଗଲୁ ଯାଜପୁର। ବର୍ତ୍ତମାନ ଲଞ୍ଚ କରିବା ପାଇଁକା ଆମେ ୱେଟ୍ କରୁଛୁ ଆମର ପଦ୍ମାବତୀ ଗେଷ୍ଟ ହାଉସ୍ ଆଣ୍ଡ ରେଷ୍ଟୁରାଣ୍ଟ। ଆଉ ବର୍ତ୍ତମାନ ଟିକେ ହାଲକା ଲଞ୍ଚ କରିଦେଇକି ପୁଣି ବାହାରିଯିବା। ଏଇଠୁ ମାତ୍ର ଆଉ 40-50 କିଲୋମିଟର ଆମର ଭଦ୍ରକ। ଦେନ୍ ସେଇଠି ପହଞ୍ଚିକି ଯେତେ ଜଲ୍ଦି ଆମେ ଟିକେ କଣ୍ଟିନ୍ୟୁ କରି ଘରକୁ ଯିବା, କାରଣ ଆଜି ୱାର୍ଲଡ଼ କପ୍ ମ୍ୟାଚ୍ଟା ମୁଁ ଚାହୁଁନି ୱାର୍ଲଡ଼ କପ୍ ମ୍ୟାଚ୍ ଆଜି ମିସ୍ କରିବା ପାଇଁ। ତ ଚାଲନ୍ତୁ ଜଲ୍ଦି ବାହାରିବା ଆଉ ଲଞ୍ଚ କଣ୍ଟିନ୍ୟୁ କରିକି ବାହାରିଯିବା। ଆମର ଏଠି ନନା ଆଜି 140ରେ ଚଲେଇଛନ୍ତି, ମୁଁ ପଛରେ ବସିକି ଆଜି ମୁଁ ଖାଲି ପ୍ରଭୁ ଡାକୁଥାଏ, ପ୍ରଭୁ ସେଫଲି ମୋତେ ପହଞ୍ଚେଇ ଦିଅ, କାରଣ ମୁଁ ନିଜେ ଚଲାଏ ଯେତେବେଳେ କିଛି ଜଣାପଡ଼େନି, କିନ୍ତୁ ପଛରେ ପିଲିୟନ୍ ସିଟ୍ରେ ଯେତେବେଳେ ବସିବେ ନା, ମୁଁ ଆଜି ଜାଣିପାରୁଛି ଯଦି ପିଲିୟନ୍ ସିଟ୍ରେ ବସୁଥିବେ ତାକୁ କ'ଣ ଫିଲ୍ ହେଉଥିବ। ତ ମୁଁ ଆଜି ପିଲିୟନ୍ ସିଟ୍ରେ ବସିଲି, ଆଜି ଜାଣିଲି ଯେ ଏନ୍ଏଚ୍ରେ 140 130 ଚଲେଇଲା ବେଳକୁ ପଛରେ ବସିକି କ'ଣ ଫିଲ୍ ହୁଏ। ଆଉ ଆମର ତ ଆଜି ଗୋଟେ ଗାଡ଼ିରେ ଆମେ ଆସିଛୁ, କାରଣ ମୋ ବାଇକ୍ର ଇଞ୍ଜିନ୍ ଅଏଲ୍ଟା ଟିକେ ଚେଞ୍ଜ ହେଇନି, ତ ପ୍ରୋବ୍ଲେମ୍ ଟିକେ କାଳେ ନ ହେଉ, ସେଥିପାଇଁକା ଆମେ ଆଜି ଗୋଟେ ଗାଡ଼ିରେ ପଳେଇ ଆସିଛୁ। ନନାର ଗାଡ଼ି ମୋ ଗାଡ଼ି ଏକା ସମାନ, କିଛି ଅସୁବିଧା ନାହିଁ। କିନ୍ତୁ ଏଇଆ ଆମର ଏଇଟା ଦେଖିପାରୁଥିବେ, ଯେଉଁଟା ଆମର ମହେନ୍ଦ୍ରଗିରି ରାଇଟ୍ରେ ଯେଉଁଟା ଏଠି ପଙ୍କଚର୍ ହେଇଥିଲା ଗୋଟେ, ଏଇଟା ଦେଖନ୍ତୁ ପଙ୍କଚର୍ ମରା ହେଇଛି।
ପଞ୍ଚର ହେଇଥିଲା, ଏଇଟା ଏଇଠି ଦିଆହେଇଛି।
ଆଉ ଆର ସିଟ୍ ଏତେ ହାର୍ଡ଼ ପଛରେ ବସିବା ପାଇଁ, ଆଉ କ'ଣ ଆଉ କହିବି। ପଛରେ ବସିକି ମୁଁ ଜାଣିପାରୁଛି ମୋ ପଛ କ'ଣ ଫିଲ୍ ହେଉଛି, ଲାଗୁଛି ପଛ ନାହିଁ ଆଉ, ଏମିତି ଫିଲ୍ ହେଉଛି। ତ ଚାଲନ୍ତୁ ଜଲ୍ଦି ଏବେ ଲଞ୍ଚ କଣ୍ଟିନ୍ୟୁ କରିବା, ତାପରେ ବାହାରିବା। ଆଉଟ୍ ହେଇଗଲେ, କିଏ ଆଉଟ୍ ହେଲା ଆମର? କିଏ ଆଉଟ୍ ହେଲା କେଜାଣି? ଗୋଟେ ୱିକେଟ୍ ତ ଅଲରେଡ଼ି ଯାଇଥିଲା, ଏବେ ଆଉ ଗୋଟେ ୱିକେଟ୍ ପଳେଇଲା। ଭାଇ ଆଜି ଫାଇନାଲରେ ଟିକେ ଭଲ ଖେଳ। କୋହଲି, ହଁ ରୋହିତ ଶର୍ମା, ଆରେ ୟା ହଁ ରୋହିତ ଶର୍ମା। ପ୍ରଭୁ ଆଜି ୱାର୍ଲଡ଼ କପ୍ଟା ଟିକେ ଭଲସେ ଖେଳ, ଟିକେ ଆଜି ଆମର ଇଣ୍ଡିଆ ଯେମିତି ଟିକେ ଭଲସେ ଖେଳୁ। ଭାଇମାନେ ଏବେ ଟିକେ ଆମେ ବସିଥିଲୁ ରେଷ୍ଟୁରାଣ୍ଟରେ ଆଉ ଟିକେ ମେନୁ କାର୍ଡ଼ଟା ପଢ଼ୁଥିଲୁ। ଏଠି କ'ଣ ସବୁ ଲେଖା ହେଇଛି ଟିକେ ପଢ଼ିକି ଆପଣ ଟିକେ କହିଲେ। ଏଇଟା କ'ଣ? ଏଇଟା ସ୍ପାଗାଟି ନାପୋଲିଟାନା, ଫୁସଲିନ୍ ହଟ୍ ଗାର୍ଲିକ୍ ସସ୍, ଭେଜିଟେବୁଲ୍ ଅର୍ଗାସ୍, କ'ଣ ଅଗ୍ରେସନ୍ କ'ଣ ଏଇଟା ପାଠଶାଠ ତ ପଢ଼ିନୁ ଆମେ। ଆମକୁ ଟିକେ କୁହନ୍ତୁ ଟିକେ କମେଣ୍ଟ ବକ୍ସରେ ଗୋଟେ ଟିକେ କ'ଣ ଲେଖା ହେଇଛି। ଆଉ ଯଦି ମେନୁ କାର୍ଡ଼ ଦେଖିବେ, ଦେଖିଦିଅନ୍ତୁ ମେନୁ କାର୍ଡ଼ ପ୍ରାଇସ୍।
ऑस्ट्रेलियन गेंदबाजों की तरफ से। और ऑस्ट्रेलिया का पैट कमिंस ने यह भी मौका दिया था कि उतनी गहराई से बल्लेबाजी के साथ नंबर करके कुछ देर तक एक साझेदारी शुरुआत में आप ऑल आउट अटैक कर सके। पैट कमिंस सीधा ज़ैम्पा की तरफ गए, ग्लेन मैक्सवेल को रोका। पांचवें गेंदबाज उसके ओवर्स के बारे में तो सोचेंगे नहीं। बहुत अच्छा अवसर है यहाँ।
ଜିନିଷ ଦେଖିବାକୁ ଚାହୁଁଛି, ଦେଖନ୍ତୁ କ୍ରିକେଟ୍ ଚାଲିଛି ଆଉ ଇଣ୍ଡିଆ ମ୍ୟାଚ୍ ନ ହାରୁ ସେଇଥିପାଇଁ ଗୋଟେ ଦୀପ ବି ଏଠି ଜଳୁଛି। ତ ଇଣ୍ଡିଆ ଟିମ୍କୁ ମାନେ ଦେଖନ୍ତୁ, ମାନେ ଜିତିବା ପାଇଁକା ଏଠି ଧୂପ ଦୀପ ପୂଜା କେତେ କ'ଣ କରୁଛନ୍ତି ଲୋକ। ଆଉ ଚାଲୁ ଖେଳ, ଆମେ ଆସେ ଦେଖିବାକୁ, ଖେଳ ଟିକେ ଦେଖିଦେବା। ତ ବର୍ତ୍ତମାନ ଆମର ମସଲା କୋଲ୍ଡ ଡ୍ରିଙ୍କସ୍ ବି ଆସିଯାଇଛି ଏଠି। ଅମନ ବାବୁ ଆମର ଅର୍ଡ଼ର କରିଛନ୍ତି ମସଲା କୋଲ୍ଡ ଡ୍ରିଙ୍କସ୍। ଦେହ ତ ସେମିତି ଖରାପ, ଟିକେ ଥଣ୍ଡା ଫଣ୍ଡା ହେଇଛି, ତଥାପି ଟିକେ ପିଇଦେବା, ଯେହେତୁ ଓଡ଼ିଆ ନନା ଆମର ଅର୍ଡ଼ର କରିଛନ୍ତି, ଟିକେ ପିଇଦେବା। ଆଉ ବର୍ତ୍ତମାନ କ୍ରିକେଟ୍ ଦେଖା ଚାଲିଛି, ଏଇଟା ବି ଟିକେ ଦୀପ ଲାଗିଛି, ଏପଟେ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଆ ହେଉଛି। ତାହେଲେ ଲଞ୍ଚ କରିକି ବାହାରିବା। ଆଉ ହେଇଛି ଲଞ୍ଚ ଆଇଟମ୍ ଖାଉଛନ୍ତି ଆମର ଓଡ଼ିଆ ନନା ଭାତଟେ, ପନିରଟେ, ଡାଲି ପୁଣି ଖାଉଛି ବାଲ୍ଟିରେ। ଆଉ ମୋର ଆସିଯାଇଛି ଫୁଲ୍ ନନଭେଜ୍, ମଟନ୍ ସାଙ୍ଗରେ ରୋଟି। ତା ସହିତ ଅମନ ବାବୁ ଟିକେ ଆମକୁ ଟିକେ ଦୟା କରି ଟିକେ ପନିର 2-4 ପିସ୍ ଦେଇଛନ୍ତି, ତାକୁ ଟିକେ ଖାଇଦେବା। କ'ଣ ଆସିଛି?
ଲୋକ କହିଛନ୍ତି ଭାଇ ତମ ବ୍ୟାଗଟା ଆମକୁ ଭାରି ଭଲ ଲାଗୁଛି, ୟୁଟ୍ୟୁବ କମେଣ୍ଟ ଆସିଲାଣି।
ହଁ, ତୋ ବ୍ୟାଗ୍ଟା ଭାରି ସେକ୍ସି ତ, ସେକ୍ସି ବ୍ୟାଗ୍ଟା ପାଇଛି ତ, ସେଇଥିପାଇଁ ଭାରି ଲୋକ ବହୁତ ପସନ୍ଦ କରୁଛନ୍ତି ତୋ ବ୍ୟାଗ୍ଟାକୁ।
କିନ୍ତୁ ପନିରର ମସଲାଟା ବଢ଼ିଆ ଅଛି, ସେକ୍ସି।
ଚାଲନ୍ତୁ, ଏପଟେ କ୍ରିକେଟ୍ ଚାଲିଛି, କ୍ରିକେଟ୍ ଦେଖିବା, ଖାଇବା।
ଯେ ଯୋଉଟା ହେଇଥିବ ରଖିଦେବେ। ଖିଆ ପିଆ ସବୁ ଚାଲିବ, ପୁଣି 2 4ଟାରୁ ପୁଣି ଷ୍ଟାର୍ଟ କରିବେ।
ପୁଣି ଷ୍ଟାର୍ଟ କରି।
ସେଇଟା ମୁଁ କହିଲି ଦେଖିଲେ ବି ଭଲ।
ନା, ମୁଁ ଆକ୍ଚୁଆଲି କେବେ ଆଗରୁ ଆସିନି ଭଦ୍ରକ କାଳୀ ପୂଜା ଦେଖିବା ପାଇଁ। ଆଜି ମୋର ଏଇଟା ଫାର୍ଷ୍ଟ ଟାଇମ୍ କାଳୀ ପୂଜା ଦେଖିବାକୁ, ପୁଣି ସେ ବି ଆମର ଓଡ଼ିଆ ନନା ସହିତ। ଇଏ ରହିଲା ଆମର ବିଲ୍, ଓନ୍ଲି 670। ଆକ୍ଚୁଆଲି 2 ଜଣ ପାଇଁକା ଠିକ୍ ଅଛି, ଓନ୍ଲି 350 ପର୍ ହେଡ଼୍ ବିଲ୍ ରହିଲା ଭିତରେ। ଏବେ ବର୍ତ୍ତମାନ ଆମେ ହେଲୁ ଡ୍ରାଇଭର ଆଉ ଆମର ପିଲିୟନ ହେଲେ ଓଡ଼ିଆ ନନା। Welcome back to N ଭାରି ତାଙ୍କର ଫେମସ୍ ହେଇଯାଇଛି। ଯିଏ ବି କହୁଛି welcome back to my channel. ତ ଦେଖାଯାଉ ଆମର ହୋଟେଲ ଖାଇବା ବହୁତ ବଢ଼ିଆ ଥିଲା, ଟେଷ୍ଟି ବି ଥିଲା, ଭଲ ଲାଗିଲା। ଆଉ ଫ୍ୟାମିଲି ରେଷ୍ଟୁରାଣ୍ଟ ଯେହେତୁ ବହୁତ ଭଲ ଲାଗିଲା। ଆପଣମାନେ ଯଦି ଆସୁଛନ୍ତି ଆରାମସେ ଯାଜପୁର ରୋଡ଼ ସାଇଡ଼୍ରେ Padmavati guest house and restaurant, ଆପଣ ଆସିକି ଖାଇପାରିବେ। ଆପାଚି RR 310 ବହୁତ ବଢ଼ିଆ ପିକଅପ୍, ବହୁତ ବଢ଼ିଆ ଲାଗୁଛି କିନ୍ତୁ ଚଲେଇବା ପାଇଁ, କିନ୍ତୁ ପିଲିୟନ ସିଟ୍ରେ ବହୁତ ହାର୍ଡ଼, ବହୁତ ହାର୍ଡ଼, ବହୁତ ହାର୍ଡ଼।
A few moments later.
ବର୍ତ୍ତମାନ ଆମର ଭସାଣି ଯେଉଁ ଥିଲା, ଭସାଣି ସରିଲା। ଆକ୍ଚୁଆଲି ଆମର ବହୁତ ଲେଟ୍ ହେଇଗଲା। ଏଠି ଆସି ଯେତେବେଳେ ଲୋକାଲରେ ଆମେ ପିଲାଙ୍କୁ ପଚାରିଲୁ ଯେ ଭାଇ, ଯେତେବେଳେ ଭସାଣି କେତେବେଳେ ହେଉଛି, ନା ସକାଳ 10ଟାରୁ ଷ୍ଟାର୍ଟ ଆଉ ହାର୍ଡ଼ଲି 5ଟା 5:30 ଭିତରେ ଶେଷ ହେଇଯାଉଛି। କିନ୍ତୁ ଆମେ ଆସି ତ ପହଞ୍ଚିଲୁ 4ଟାରେ। ତ ସରି, ଏ ବ୍ଲଗ୍ରେ ଆପଣଙ୍କୁ ଏତେ ଭଲସେ ଦେଖେଇ ପାରିଲୁନି, କିନ୍ତୁ ହଁ, ଯେତିକି ବି ଅଛି, ଗୋଟିଏ ଭସାଣି ଥିଲା, ବହୁତ ଭଲ ଥିଲା ଭସାଣିଟା। ଆଉ ତାଙ୍କର ଡିଜେ ବି ବହୁତ ବଢ଼ିଆ ଥିଲା। ଆପଣମାନଙ୍କୁ ଯଦି 360ରେ ଯଦି ଆମର ଭଲ ରେକର୍ଡ଼ ହେଇଥିବ ତ ଆପଣଙ୍କୁ ଦେଖେଇବି। ଯଦି 360 ଭଲ ରେକର୍ଡ଼ ନ ହେଇଥାଏ, ଦେନ୍ ଚେଷ୍ଟା କରିବି, ଟ୍ରାଏ କରିବି ଆଉ ଥରେ ଟିକେ ଭଲସେ ତାକୁ ଟିକେ ବନେଇବା ପାଇଁ, କାରଣ ମୁଁ ମୋବାଇଲରେ ବନେଇନି। ମୋବାଇଲରେ ବନେଇଥିଲା ଅମନ, ଆଉ ମୁଁ 360ରେ ବନେଇଥିଲି। 360ଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ସୁଟ୍ କରିଛି, ତ ମୁଁ ଜାଣିନି ସେଇଟା 360 ଆଙ୍ଗେଲ ହେଇଥିବ କି ନାହିଁ।
ତାପରେ ଭଦ୍ରକର ବି ମାନେ ଯେଉଁ ଲୋକମାନେ ଏଠି ସବୁ ଯାତ୍ରା କରିଥିଲେ, ବହୁତ ସପୋର୍ଟିଭ କଲେ।
ତ ଅଛନ୍ତି,
ଆଉ ସମସ୍ତେ ବି ମାନେ କହିଲେ କି ଏଇଠିକି ଆସି ଭିଡ଼ିଓ କର, ସେଠିକି ଆସି ଭିଡ଼ିଓ କର।
ବହୁତ ବଢ଼ିଆ ଲାଗିଲା ଆସି ଭିଡ଼ିଓ କର,
ସମସ୍ତେ କୋଅପରେଟିଭ ଥିଲେ। ତ ଭଦ୍ରକ ବାସିନ୍ଦାମାନଙ୍କୁ ବି ଆମର ଧନ୍ୟବାଦ। ତ ସେମିତି ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ, ବାସ୍,
ଆମକୁ ସପୋର୍ଟ କରନ୍ତୁ, ବହୁତ ସମସ୍ତଙ୍କୁ ସପୋର୍ଟ କରନ୍ତୁ। କାରଣ ଏଠି ଗୋଟେ ଜିନିଷ ଦେଖିବାକୁ ପାଇଲୁ, ସେମାନେ ଯେତେବେଳେ ଆମ ହାତରେ କ୍ୟାମେରା ଦେଖିଲେ, ଭାଇ ଆମେ ଗୋଟେ ସେଲ୍ଫି ନେବୁ ତୁମ ସହିତ, ଭାଇ ଚ୍ୟାନେଲ୍ ନାଁ କ'ଣ, ତ ବହୁତ ଭଲ ଲାଗିଲା। ଆଉ ଏମିତି ଭାଇ ଦେଖନ୍ତୁ, ବହୁତ ସାଙ୍ଗସାଥି ଥାଆନ୍ତି ଯେମିତି ସେଲ୍ଫି ନେବାକୁ ତାଙ୍କ ପସନ୍ଦ ନାହିଁ, କିନ୍ତୁ ଏମିତି ଅଜଣା ଅଚିହ୍ନା ଲୋକ ଯେଉଁଠି ଆମେ ଯାଉ, ସେମାନେ ସବୁ ସେଲ୍ଫି ନେବା ପାଇଁ ଲୋକ ନା ବହୁତ ଭଲ ଲାଗେ।
ବହୁତ ଭଲ ଲାଗେ।
ତ ଅମନର ମୋର ଆଜି ଆସିବା ଟିକେ ଲେଟ୍ ହେଇଗଲା, ନହେଲେ ଆଉ ଟିକେ ଭଲସେ ଆସିଥାନ୍ତୁ। ଆଉ ଜଣେ ଭାଇ ଆମର ବି କ୍ୟାମେରା ପଛପଟେ, ଭାଇ ଆସିଯାନ୍ତୁ ସାମ୍ନାକୁ। ଭାଇ, ଆକ୍ଚୁଆଲି ଆପଣଙ୍କର ଭଦ୍ରକକୁ ଆଜି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲୁ ଦେଖିବା ପାଇଁ ଆମର କାଳୀ ପୂଜା ଭସାଣି। ଆପଣଙ୍କ ଏଠି କେତେବେଳେ ଷ୍ଟାର୍ଟ ହୁଏ?
ଆମର ଦିନମାନ।
ଦିନ ବେଳା। ତ ଆମେ ଆସି ପହଞ୍ଚିଲୁ 4ଟା, ତାହେଲେ ବହୁତ ଲେଟ୍ ହେଇଗଲି।
ଲେଟ୍ ହେଇଗଲା ଆମର, ମାନେ ଦିନମାନ, ମାନେ ସକାଳ ଠାରୁ ଲୋକ ମାନେ ବହୁତ।
ସକାଳ ଆସିଯାନ୍ତି ନାଇଁ କି?
ହଁ।
ତ ନେକ୍ସଟ ଟାଇମ୍ ଆମେ ଆସିବୁ ଯେତେବେଳେ ନା, ଆମେ ସକାଳୁ ଆସିବୁ, ଆପଣଙ୍କୁ ଦେଖେଇବୁ। ଆଉ ଅମନ ଯେମିତି କହିଛି କି ଆମେ ପୂର୍ବ ଦିନ ପଳେଇ ଆସିବୁ, ଆମେ ବ୍ଲଗ୍ ବି ଦେଖେଇଦେବୁ, ମାନେ ଆମର ଏଠି ଯେତେ କାଳୀ ପୂଜା ମଣ୍ଡପ ଯେତେ ଅଛି ସବୁ ତାକୁ ଦେଖେଇବୁ।
ଆଜି ସାରା ଭସାଣି।
ଆଉ ଆଜି ଯେଉଁ ଭସାଣି ହେଲା, ଭସାଣିର ବି ଭିଡ଼ିଓଟା ବନେଇଦେବୁ। ତ ଚାଲନ୍ତୁ, ଆଜି ତ ଯେତିକି ହେଲା ସେତିକିରେ ଟିକେ ସାଟିସ୍ଫାଏଡ଼ ହେଇଯାନ୍ତୁ।
ଆଜି ସାରା ବହୁତ ଏନ୍ଜୟ।
ନେକ୍ସଟ ଇୟର୍ ନିଶ୍ଚୟ।
ଆଉ ଏଇଠି ବୋଧେ କେତେଟା ଆସୁଛି, ମାନେ ଭସାଣି କେତେଟା ଆସୁଛି? ଏଇଟା ତ ବର୍ତ୍ତମାନ ଗୋଟିଏ ଗଲା ବୋଧେ।
ଭସାଣି ଏଇଠୁ ତିନିଟା ଆସୁଛି ଭିତରୁ, ବା ମାନେ ଚରମ୍ପାର ଭିତରୁ ବା ତିନିଟା ଆସୁଛି, ସାଇଡ଼ ଗୋଟେ ରହିଲା
ହଁ,
ଆଚ୍ଛା,
ଚାରିଟା, ଆହୁରି ଆଗକୁ ରହିଛି।
ଆଉ ବର୍ତ୍ତମାନ ଆମେ ବର୍ତ୍ତମାନ
ଟୋଟାଲ କେତେଟା ହୁଏ?
ଟୋଟାଲ ଛଅଟା ମେଢ଼ ଏଠି
ଗୋଟିଏ ଦେଖିଲେ,
ଟୋଟାଲ
ଏ
ଟୋଟାଲ ଛଅଟା।
6ଟା ମେଢ଼ ଏଇ ଇଏ ଭିତରେ ନାଇଁ କି?
ଚରମ୍ପା ଭିତରେ। ହଁ,
ତ ନେକ୍ସଟ ଇୟର୍ ପକ୍କା।
ଆମେ ଗୋଟେ ଦେଖିଲୁ, ଆଉ ଯୋଉ ପାଞ୍ଚଟାଙ୍କ ସରିଗଲାଣି।
ତିନିଟା ମେଢ଼ ଏଠି ଗଲା ନା, ସେପଟରୁ ଗୋଟେ ମେଢ଼ ଆସିଥିବ, ଆପଣ ଦେଖିନାହାନ୍ତି ସେ।
ସେପଟୁ ଏଇଟା ଦେଖିନୁ
ହଁ,
ଆମେ ଲାଷ୍ଟଟା ଦେଖିଲେ। ଆଉ
ଆମେ। ଏଇ ଗୋଟା ଏଇନା ଯୋଉଟା ଗଲା,
ଆପଣ ଦୁଇଟା ଏଇଠି ଦେଖିଲେ, ଦୁଇଟା ମେଢ଼ ଗଲା ଏଇଠି ଦେଖିଲେ।
ନା, ଡିଜେ 2ଟା ଥିଲା, ଗୋଟିଏ ମୂର୍ତ୍ତି ଗୋଟେ।
କାହିଁ ଗୋଟିଏ ମେଢ଼ ଡିଜେ ଦିଟା ଥିଲା, ଡିଜେ ଦିଟା ଥିଲା, ମେଢ଼ ଗୋଟେ ଥିଲା।
ଏଟା ପଥର କାଳୀ ହେଲା, ବାଁ ସାଇଡ଼୍ ଆମର ଲେଫ୍ଟ ସାଇଡ଼୍ ରହିଲା ହେଉଛି ହେଟା ଗୋଟେ ମେଢ଼, ଆଗକୁ ଗଲେ ଆହୁରି ଗୋଟେ ମେଢ଼।
ହଁ ଆଜ୍ଞା,
ମେଢ଼ କାଳୀ ମାନେ ଭଦ୍ରକର ହେଉଛି କାଳୀ ପୂଜାଟା ଫେମସ୍।
କାଳୀ ପୂଜା ଫେମସ୍। ତ ଭାଇଙ୍କ ନାଁଟା ଟିକେ କ'ଣ ଟିକେ କହିଦେଲେ?
କାଳୀ ପୂଜା ଫେମସ୍।
ମାନସ କୁମାର ସାମନ୍ତ।
ମାନସ କୁମାର ସାମନ୍ତରାୟ। ତ ଭାଇଙ୍କ ନମ୍ବରଟା ବି ନେଇଯିବି, ନେକ୍ସଟ ଇୟର୍ ନିଶ୍ଚୟ ଆସିଲେ ଆମେ ଭାଇଙ୍କ ସହିତ ଦେଖା ହେଇକି ଏଠି ବୁଲିବୁ ଆଉ ଭଦ୍ରକରେ।
ମୋ ଘର ଭାଇ ଏଇଠି ଭଦ୍ରକ କାଳୀ ପୂଜାଟା ଭାଇ ଫେମସ୍।
ଆଉ ଫେମସ୍, ସେଇଥିପାଇଁ ତ ଆମେ ଆସିଥିଲୁ ଭଦ୍ରକ। ସୋ ଚାଲନ୍ତୁ, ଯାହା ହେଲା ଆଜି ଯେତିକି ହେଲା ବି ସେତିକିରେ ଖୁସି ହେଇଯାଆନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟରେ ନିଶ୍ଚୟ ଜଣାନ୍ତୁ କି ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା। ଠିକ୍ ଅଛି, ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Stay safe, stay happy, bye bye.